କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତେ। Welcome to Himanshu blog. ଆଉ ଆଜି ହେଉଛି ଗଣେଶ ପୂଜା। ଦେଖିବା ଆଜି କୁଆଡ଼େ ବୁଲତେ ଯିବା। ମୋ ନନା ତ ଗାଧଉଛି, ଗାଧୋଇ ସାରିଲେ ବୁଲତେ ଯିବୁ। ଆସନ୍ତୁ ଦେଖିବା ନନା କ'ଣ କରୁଛି, ଦେଖିବା କ'ଣ କରୁଛି। ଏଇ, କହ କ'ଣ କରୁଛୁ କ'ଣ?
ଗାଧଉଛି ଆଉ କ'ଣ କରିବି?
ଡେଟଲ ପକେଇକି।
ଗାଧଉଛି, ଗାଧେଇ ସାରେ ଯିବା ଆଉ।
କୁଆଡ଼େ ଯିବା ଭାବିଲୁଣି ନା?
ଭାବିନାହିଁ, ଗାଧେଇ ସାରେ, ଗାଧେଇ ସାରିଲା ପରେ ଯାଇ କରିବା ଆଉ। ଚାଲ ଚାଲ, ଆମେ ଗାଧେଇ ସାରେ ଆଉ।
ହଁ, ଆଇଲା ଗାଧେଇକି? ଗାଧେଇକି ଆଇଲା?
ଗାଧେଇ ଖାଇ ପିଇ ପୂଜା ଫୂଜା କରିକି ଆସିଲି ଆଉ।
କ'ଣ ଖାଇବା ହେଲା?
କ'ଣ, ସକାଳୁ ରୁଟି ଆଉ ଭଜା, ମିଠା ସବୁ ଖାଇଲା ଆଉ। ତୁ କ'ଣ ଖାଇଲୁ?
ମୁଁ ଖାଇଲି ପଖାଳ, ବିଲାତି ଦଳା, ଆଉ ଗୋଟେ ମତ କିଛି ଖାଇବାର ନାହିଁ।
ଆଉ ପଖାଳ ବାଡ଼େଇ ଦେଇଛି ସକାଳୁ ଭାତ ଆଉ ଭାତ ଖାଇନି, ଥଣ୍ଡା ହେବ ନା, ସେଇଥିପାଇଁ ପଖାଳ ଖାଇନି ମୁଁ। ବର୍ଷା ତ ହେଉଛି, ଆଉ ଯିବା କୁଆଡ଼େ ଏବେ?
ଯିବା ଏଇଠି କୋଉଠି ବୁଲି।
କୁଆଡ଼େ ଯାଇଥାନ୍ତୁ କହୁଥିଲୁ?
ଉପାରି ଯିବା ନେଇ କହୁଥିଲି।
ଏ ଉପରେ ବର୍ଷା ଢାଉ ଯୋଉଭଳିଆ, ବାଟ ଘାଟ କି ଠିକ୍ ନାହିଁ, କୋଉଠି ରହିବୁ କୋଉଠି ନାହିଁ।
ତୁ ଭାବିଲୁ ବା କୋଉଠି ଭାବିଲୁ ତୁ?
ହେଁ?
ତୁ ଭାବିଲୁ ବା କୋଉଠି?
ଭାବିନି, ମୁଁ କିଛି ଭାବିନି। ବର୍ଷା ଯୋଉଭଳିଆ ହେଲା କ'ଣ ଭାବିନି? ବର୍ଷା ପକଉଛି। ଘରୁ ଭାଇ ନୂଆ ଡ୍ରେସ୍। ତୁ ଗଣେଶ ପୂଜାର ସକାଳୁ ଗଣପତି ମାରି ସାରିଲୁଣି ନା?
ବଢିଆ ହେଇଛି, ବଢିଆ ହେଇଛି। ମାର, ମାର, ମାର।
ତା ଛୁଚୁନ୍ଦ୍ରାରେ ନା?
ଠିକ ଅଛି, ଠିକ ଅଛି, ବଢିଆ। ନେ, ଧରି ପକା।
ଠିକ ହେଇଛି।
ବଢିଆ ହେଇଛି।
ମାରିଦେଲା, ଠିକ ହେଇଛି।
ଏଇଭଳିଆ ଜନ୍ତୁ ମରିବା ଦରକାର।
ଗନ୍ଧ ହଉଛି।
ଆଉ ବାଡ଼ି ମାରନା, ଆଉ ବାଡ଼ି ମାରନା, ଆଉ ବାଡ଼ି ମାରନା, ନେଇକି ଯା କେନାଲ ପକେଇଦବ।
ଆଉ ହାତ ଧରିକି ନବ ନା, ବାଡ଼ି ତ ନେଇକି ଯା।
ନା, ହାଇ ପ୍ଲାଷ୍ଟିକ ଟା।
ପ୍ଲାଷ୍ଟିକ ଷଣ୍ଡ ଏଟା କରିଦବ।
ଭିତରେ ଛି, ବଢିଆ ହେଇଛି, ବଢିଆ, ବଢିଆ।
ହଁ, ଟିଭି ଭିତରେ ପଶିଥିଲା। ଟିଭି ଭିତରେ ମାଡ଼ି ତା ପିଟି ଦେଲା ଗୋଟେ ବାଡ଼ିର।
ଟିଭି ଭିତରେ ବାଡ଼ି ଗଳେଇ ପିଟିଲା ନା?
ଏଇଠି ବ୍ୟାନର ପଶିଥିଲା।
ଆଚ୍ଛା।
ଏଇ ବ୍ୟାନର। ଏ ଦେଖ, ଏଇ ବ୍ୟାନର ତଳେ ବସିଥିଲା ନା, ଏପଟେ ଚାଲି ଚାଲି ଯାଉଥିଲା। ମୁଁ କହିଲି ମୁଁ ତପନା ଡାକିନି, ତପନା କହିଲା ଆଣେ ଗୋଟେ ପିଟି ଦେ। ମୁଁ ଚାପି ଦେଲି, ତପନା ତା ହାତରେ ମୁଁ ଚିପୁଛି।
ଦେଖୁଛୁ, ସେ ହେଲା ଏଇଭଳିଆ କାମ ଭଲ। ଏଇ ବାଟେ ଗଲେ କି ନା ନା, ଛିଡ଼ିଯିବ।
मेरे घर में जो गणपति आया है।
ସେଇଠି ପକେଇଦେ। ତୁଇ କୁଆଡ଼େ ଯାଇଥିଲୁ? ହଁ, ତା ପାନି ଦେବି। କୁଆଡ଼େ ଯାଇଥିଲୁ? କୁଆଡ଼େ? ସ୍କୁଲ ପଢିଲୁଣି? କୋଉ କ୍ଲାସ୍? ଏଁ, ତ କୋଉ କ୍ଲାସ୍, କୋଉ ଶ୍ରେଣୀ? ପ୍ରଥମ। କଣ ନନା?
ଲୋ ଟୁଇଁ, ତମ ଅଣ୍ଡା କାଇଁ? ଆଜି ବା ବୁଧବାର।
କଣ କହିବା, ଅଣ୍ଡା ଗଣେଶ ପୂଜାରେ ବି ଅଣ୍ଡା ନା?
ଏ ତମକୁ ଠକେଇ ଦେଲେ ଆଜି। ଆଜି ଅଣ୍ଡା ଦେଇଥାନ୍ତେ।
ହଁ, ପିନ୍ଧିବୁ କହିଦଉନୁ ଟିକେ ତ। କାଇଁ ଅଣ୍ଡା କାଇଁ ଦେଲେନି ଆଜି କହୁନୁ?
ଅଣ୍ଡା କାଇଁ ଦେଲେନି?
କାଇଁ ଦେଲେନି? କଣ ଆଜି କି ପୂଜା? ଗଣେଶ ପୂଜା। ସେଇ ଗଣେଶ ପୂଜା, ସେଇଥିପାଇଁ ଅଣ୍ଡା ଦେଲେନି। ହଉ ଯା ଯା ଯା। ହଁ, ଦେଇ କହୁଛି ମୋ ଜେଜେ ମୁତି ଦେଇଛି। ହଁ ନା? ହଁ, ଯା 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 ଯା, ନୂଆ ଡ୍ରେସ୍ ପିନ୍ଧିକି ଆସିବୁ।
ଦୌଡ଼ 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 ଦୌଡ଼।
ପଢିବୁ। ଆମେ ବର୍ତ୍ତମାନ ବାହାରିଲୁ ରିଲ୍ସ କରିବା ପାଇଁ। ଏଇନା ଗୋପାଳ ରିଲ୍ସ କରିବା ନାଗି ପୁରା ପାଗଳା ହେଇଗଲାଣି। ବହୁତ ଦିନ ହେଲା ତା ଆଇଡ଼ିର ପୋଷ୍ଟ ହେଇନି ରିଲ୍ସ। ଆଉ ତାର ରିଲ୍ସ ଦୁଇଟା କରିଦେବା। ବର୍ଷା ହେଉଛି ବି, ଖରା ବି କରୁଛି, ଆଉ ବର୍ଷା ଢାଳୁଛି। ଆଉ ଟୁକୁନ କାକୁ ଯାଇଥିଲେ କୁଆଡ଼େ? କୁଆଡ଼େ ଯାଇଥିଲ? ଯାଇଥିଲ କୁଆଡ଼େ? ଗଣେଶ ପୂଜା। ଆଉ ସେ ତ ଆମର ମାନେ ବର୍ଷା ହେଉଛି, ଆଉ ମାନେ ବର୍ଷା ଢାଳି ଦେଇଯାଉଛି, ପୁଣି ଖରା କରୁଛି, ବର୍ଷା ହେଉଛି, ପୁରା ଏମିତି ଲାଗିକି ରହୁଛି। ଆଉ ମାନେ ଏବେ ଦେଖିପାରୁଥିବେ ପାଗଟା କେମିତି କ'ଣ ଅଛି। ଟିକେ ବର୍ଷା ଉଠେଇଛି ଆଉ ଖରା ବି କରୁଛି। ଆଉ ଗୋପାଳ ତ ବାହାରି ପଡ଼ୁଛି ରିଲ୍ସ କରିବା ନାଗି। ଖାଲି ତ ରିଲ୍ସ କରିବା, ଖରା ହେଲା ରିଲ୍ସଟା ହେବ। ଆଉ ତା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ନା କ'ଣ?
Cricket with Gopal.
Cricket with Gopal, ସେ ଗୋଟେ ଚ୍ୟାନେଲ୍ ଖୋଲିଛି, ତାକୁ ସବସ୍କ୍ରାଇବ୍ କରିଦେବେ। ଆଉ ରିଲ୍ସଟା କରିସାରୁ, ତାପରେ କଥାବାର୍ତ୍ତା କରିବା। ଆଉ ଫାଇନାଲି ଆମର ଭିଡ଼ିଓ ବହୁତ ହେଇଗଲା, ଇନଷ୍ଟାଗ୍ରାମରେ ରିଲ୍ସ ହେଇଗଲା, ଆଉ ଫଟୋ ବି ବହୁତ କିଛି ଉଠିଯାଇଛି। ଆଉ ଫଟୋ ଆଉ ରିଲ୍ସ ଇନଷ୍ଟାଗ୍ରାମରେ ଅପଲୋଡ଼ ହେଇଯିବ। ଆଉ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୋ ଆଇଡ଼ି ଲିଙ୍କ୍ ଦେଇଦେବି, ଆଉ ମୋ ଭାଇର ବି ଆଇଡ଼ିର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଯାଇକି ଚେକ୍ କରିଦେବେ, ଆଇଡ଼ିରେ ଭିଡ଼ିଓ ଫଟୋ ଅପଲୋଡ଼ ହେଇଯାଇଥିବ, ଆଉ ଫଲୋ ବି କରିଦେବେ। ଆଉ ବର୍ତ୍ତମାନ ତ ରିଲ୍ସ ସରିଯାଇଛି, ଏବେ ଯିବା ଟିକେ ଖାଇଦେବା ଭାତ।
ଆଉ ଖାଇସାରିଲା ପରେ ବହୁତ କିଛି ପାଠପଢ଼ା ଲେଖା ଲେଖି ଅଛି, ଲେଖିଦେବା। ଆଉ ତାପରେ ଯାଇକି ଯାହା ମାନେ ବାକି ସବୁ କାମ କରିଦେବା। ଆଉ ଖରା ତ ଦେଖିପାରୁଥିବେ କେଉଁ ଭଳିଆ ଟାଇପ୍ର କରିଛି। ଆଉ ଏଠି ସବୁ ଆମର ମନ୍ଦିର ପାଖରେ ଦେଖିପାରୁଥିବେ ଗାଈ ଫାଇ ସବୁ ବନ୍ଧା ହେଇଛନ୍ତି, ସବୁ ଚରୁଛନ୍ତି। ଆଉ ପାଗଟା ପୁରା ସଫା ଦେଇଛି, ପୁଣି ବର୍ଷା ଢାଳିବ। ଆଉ କ'ଣ କରିପାରିବା, କ'ଣ କରିପାରିବା? ରିଲ୍ସ କରି ପୁରା ଥକି ପଡ଼ିଲୁ, ପୁରା ଶୋଇ ବସିଛୁ ଆଉ, ନୁହେଁ କି?
ଗୋଡ଼ ବିନ୍ଧିଲାଣି।
ଗୋଡ଼ ବିନ୍ଧିଲାଣି। ତୁ ରିଲ୍ସ ତ କରୁଥିଲୁ, ଗୋଡ଼ କ'ଣ ବିନ୍ଧୁଥିଲା?
ଠିଆ ହେଇ।
ଠିଆ ହେଇ ରିଲ୍ସ ଅପଲୋଡ଼ ହେଇଯିବ ଫାଇନାଲି। ଆଉ ତ ଆଇଡି ଲିଙ୍କ ପକେଇଦେମି ଡେସ୍କ୍ରିପସନ୍ର। ଆଉ ଟିକେ କହିଦେ ତ ଆଇଡ଼ିଟା ନା କ'ଣ?
RDX ଗୋପାଳ।
ହଉ, ଫଲୋ କରିଦେବେ। ଆଉ ସବୁବେଳେ କଣ୍ଟେଣ୍ଟ କ୍ରିଏଟ୍ ହେଉଛି, ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, କରିଦେବେ ଆଉ ନାଇଁ। ତ ଚାଲ ଖାଇଦେଇକି ମାସେ ବସ୍ତା ସେଇ ଲେଖିବା ଆଉ ନାଇଁ?
ଡିଜେ ବଜା।
ଡିଜେ, ହଁ, ଡିଜେ ମିକ୍ସିଂ ହବ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ ବର୍ଷା କୋଉ ଭଳିଆ ଟାଇପ୍ର ହେଉଛି। ଖରା ଯେଉଁ ଭଳିଆ କରୁଛି ସେଇଭଳିଆ ବର୍ଷା ଢାଳୁଛି, ପବନ ବି ତା ସହିତ ଦେଉଛି। ତ କେଉଁ ଭଳିଆ ପ୍ରକାର ବର୍ଷା ଇଏ ଦେଖିପାରୁଥିବେ। ଆଉ ଆପଣ ଅଞ୍ଚଳରେ ହେଉଛି କି ନାହିଁ କମେଣ୍ଟରେ ନିହାତି ଜଣେଇବେ। ଇଏ କେଉଁ ଭଳିଆ ଟାଇପ୍ର ବର୍ଷା ବି ଜାଣି ହେଉନି। ମାନେ ଖରା ଯଦି ଯେଭଳିଆ ହେଉଛି, ବର୍ଷା ତ ସେଇଭଳିଆ। ଆଉ ଯଦି ହବ ଖରା ହବ, ଯଦି ହବ ବର୍ଷା ହବ, ନା ଏମିତି ବର୍ଷା ହେଉଛି ହବାର ମାନଟା କ'ଣ? ଢାଳି ଦେଇଯାଉଛି, ଢାଳି ଦେଇଯାଉଛି। ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ରିଲ୍ସ ଫିଲ୍ସ କରି ଖାଇକି ଆମେ ଲେଖୁଥିଲୁ ବସିକି ପାଠ। ଆଉ ପାଠ ସରିଲା ପରେ ଆଉ ବର୍ଷା ବି ହେଉଥିଲା, ତ ଦେଖୁଥିଲେ ଭିଡ଼ିଓର। ଆଉ ବର୍ଷା ହେଇସାରିଲା ପରେ ଟିକେ ଛାଡ଼ିଲା। ଆଉ ଛାଡ଼ିଲା ପରେ ଆମେ ବର୍ତ୍ତମାନ ଯାଉଛୁ ଆମ ମାର୍କେଟ। ଆଉ ପାଗଟା କେମିତି କ'ଣ ଦେଇଛି ଏବେ ଦେଖିପାରୁଥିବେ, ପୁରା ସୂର୍ଯ୍ୟାସ୍ତ ପାଗ ପୁରା ଦେଖିପାରୁଥିବେ, ପୁରା ସୂର୍ଯ୍ୟାସ୍ତ ପାଗ, ସୂର୍ଯ୍ୟାସ୍ତ ଆମର ଦେଖିପାରୁଥିବେ। ଏମିତି ଧାନ ଚାଷ ସବୁ କରାହେଇଛି। ଆଉ ଏଇଟା ହେଉଛି ଆମ ମାର୍କେଟର ରାସ୍ତାଟା। ଆଉ ଆମେ ଯାଉଛୁ କ'ଣ ପାଇଁ ମାର୍କେଟ?
ଧୋନି ଭାଇଙ୍କର କଲର ଜେରକ୍ସ
କାହିଁକି?
ହବ ଇଚ୍ଛା ହେଲା।
ଫଟୋ ଫ୍ରେମ୍ ଲାଗିବ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେମିତି କ'ଣ କେଉଁ ଫଟୋଟା ବାହାରୁଛି, କାହିଁ ବାହାରୁଛି, କ'ଣ ନାହିଁ ସବୁ ଦେଖାଯିବ। ଆମେ ଏବେ ମାର୍କେଟରୁ ପଳେଇ ଆସିଛୁ। ଆଉ ଏବେ ବସି ଆଉ ଟିକେ ପାଠ ଅଛି ଲେଖିବା।
କିଏ ରେ ସବୁ ବସିକି ଟିଭି ଦେଖୁଛନ୍ତି?
ସହିତ ମୁଁ ଏପର୍ଯ୍ୟନ୍ତ କଥା
ଟିଭି ଦେଖୁଛନ୍ତି ବସିକି।
ଟେନସନରେ ଥିବ। ମୁଁ ଏବେ କଣ କରିବି? କେମିତି ତା ସହିତ କଥା ହେବି? ଆଦ୍ୟା।
ବାବୁଙ୍କର ନୋଟ ଲେଖା ସରୁନି।
କ'ଣ କରିବା ଆଉ, ପାଠ ଦିଆହେଇଛି, ଆଉ କ'ଣ କରିବା?
କେତେ ଦିନ ଲେଖିନେ ସରିବ?
ସେଟା କହିହେବନି, ଏତେ ପାଠ ଦେଇଛନ୍ତି ଯେ ଏଟା ସରିବନି କହିଲେ।
ଅସରନ୍ତି ସମ୍ବଳ।
ଭଣ୍ଡାର, ଅସରନ୍ତି ଭଣ୍ଡାର, ସମ୍ବଳ ନୁହଁ, ଭଣ୍ଡାର। ଆଉ କଣ ଯାଇଥିଲୁ କୁଆଡ଼େ?
ଯାଇଥିଲି ଦୋକାନ।
କାଇଁ?
ଏ ଜେଜେମା କ'ଣ ପଠେଇଥିଲା କ'ଣ ଆଣିତେ।
ଆଉ କ'ଣ କହ?
ଦେଖିବା ବଜାର ଯୋଉ ଷ୍ଟିକରଟା ପକେଇ ଆଣିଲୁ। ତୋର ମୋର ହାଫ, ତୋର ଫୁଲ।
ଭଲ ଦେଖାଯାଉଛି। ଆଉ ଗୋଟେ ମାନେ ଅର୍ଡ଼ର ଦିଆହେଇଛି ବନେଇବା ପାଇଁ। ଏଟା ଖାଲି ନର୍ମାଲଟା ପକେଇଦେଲା ଆଉ ଭଲ ଦେଖାଯାଉଛି।
ହଁ।
ଫୁଲଟା ଆଉ।
ପାଖରେ ଦୁବେ ସାହେବ ଠିଆ ହେଇଛନ୍ତି।
ହଉ, ଆମେ ଥାଲା ଫ୍ୟାନ୍, ସେଥିପାଇଁ ସବୁଆଡ଼େ ଥାଲା ଖାଲି ଧୋନି।
7711 Thala is coming back.
ଆମ ଧୋନି ସବୁଆଡ଼େ ଧୋନି। ଆଉ ଖାଇସାରିଲୁଣି?
ହଁ, ଖାଇବା ଆଉ ଟିକେ ପରେ ଖାଇକି ତାପରେ ଶନିମେଳା ଭୋଗ ଖାଇବା।
ଶନିବାର ଭୋଗ କଣ?
ମୁଢ଼ି ମିକ୍ସଚର।
ଏଟା ଶନିବାର ଭୋଗ, ଆଜି ତ ଶନିବାର ନୁହେଁ।
ଏବେ ମୁଢ଼ି ମିକ୍ସଚରଟାକୁ ଶନିମେଳା ଭୋଗ କୁହାଯାଏ।
ଓହୋ, ବା କେତେବେଳକୁ ଖାଇବା?
ଖାଇବା ଭାତ ଖାଇସାରିକି 12ଟା ବେଳକୁ ଖାଇବା, ବସିକି ଦେଇ ଭିଡ଼ିଓ ଏଡ଼ିଟିଂ କରିବା ଆଉ।
ହଉ, ଆଉ ଲେଖିଦେବା ଆଉ।
ଆଜି ଗଣେଶ ପୂଜାରେ କୁଆଡ଼େ ଯାଇ ହେଲାନି। ମୁଁ ଖାଲି କହିଦେନି ଯିବା କୁଆଡ଼େ ବୁଲତେ। ମେଘ ଶଳା କୁଆଡ଼େ କ'ଣ ହଉଛି ଶଳା ରଖେଇ ଦେବନି।
ଆଉ ଯାଇ ତ ହେଲାନି, ଆଉ କରିବା କଣ?
ମେଘ।
ସତ କଥା, ଏବେ ଆଜି ଗଣେଶ ପୂଜା ଭଳିଆ ଦିନଟାର କୁଆଡ଼େ ଯାଇ ହେଲାନି।
କ'ଣ କରିବା ଆଉ?
ଏଇଟା ମାନେ ସବୁଠୁ ଦୁର୍ଭାଗ୍ୟ କଥା ଯେ ସବୁ ବର୍ଷ ଟିକେ ଯାଆନ୍ତି, ଏ ବର୍ଷ କୁଆଡ଼େ ଟିକେ ଯାଇ ହେଲାନି। ଗଣେଶ ପୂଜା ସରିଗଲା ସାଙ୍ଗେ ସାଙ୍ଗେ।
ଏଇଟା ନା ସେ କ୍ଲିପ୍ ଆଣିଥିଲୁ?
ହଁ, ସେଇଟା ବା ଗଣେଶ ପୂଜା ସାଙ୍ଗେ ସାଙ୍ଗେ ସରିଗଲା, କି ଜାଣି ହେଲାନି, ଗୋଟେ ରାତି ଭିତରେ ସରିଲା ଶେଷ।
ଗଣେଶ ଆଇଥିଲେ ହସ ଖୁସିରେ, ଗଲେ ମନ ଦୁଃଖ।
ଆଉ ସକାଳୁ ତ ତାଙ୍କ ବାହନକୁ ମାରିଦେଇଛୁ ପିଟିକି।
ବାହନ। ବାହନ ଛୁଚୁନ୍ଦ୍ରା ବାହନ।
ନା, ମୂଷା ଆଉ ତାଙ୍କ ଜାତି ଭାଇ ଆଉ।
ମାନେ ଲୁକୁ ବାହନ।
ଜାତି ଭାଇ ଆଉ।
ପାଇଲଟ ଯେମିତି ଲୁକୁ ପାଇଲଟ, ସେମିତି ହେଲା ଲୁକୁ ବାହନ।
ହଁ। କିଛି ଜାଣି ହେଲାନି, ଗଣେଶ ପୂଜା ସରିଗଲା।
ନା, ଆମ
କୁଆଡ଼େ ଆଜି ବୁଲତେ ଯାଇଥାନ୍ତେ, ଦେଖିଲା ଆଉ।
ହଁ।
ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଜେମିନିକି ପଚାରିଲୁ ଆମ ଆଖପାଖରେ ମାନେ ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ କୋଉଠି ଅଛି ପର୍ଯ୍ୟଟନ ମାନେ ଯିବା ଭିତରେ ବୁଲିବା ପାଇଁ। ଆଉ ସିଏ ଆମକୁ କିସ କିସ ଦେଲା, କ'ଣ ଦେଲା କହନି?
70 କିଲୋମିଟର ଦୂରର ବାରବାଟୀ ଷ୍ଟାଡିୟମ।
ଆଉ ହେଲା ସୁରର ଥିବା କ'ଣ କି ପାର୍କ ଗୋଟେ, ଆଉ କୁପାରୀର ହଁ, ଶିମୁଳିଆ, ଆଉ ହେଲା ଭଦ୍ରକର ହଁ, ନେହେରୁ ଷ୍ଟାଡିୟମ, ଆଉ ହନୁମାନ ଘାଟି।
ଶିମୁଳିଆ। ନେହେରୁ ଷ୍ଟାଡିୟମ। ଏଇ ସବୁ ଜାଗା ଦଉଛି। ଆମ ଘରଠୁ କେତେ କିଲୋମିଟର ହେଲାଣି, ସେ ଏତିକି ବାଟ ଯାଇତେ ପଡ଼ିବ ପୁରା।
ପୁଣି ସାଇକେଲ।
ହଉ ଆଉ।
ଆଉ କାଲି ରାତିରେ ଶନିବେଳା ଭୋଗ ବନେଇ ହେଲାନି, କାଲି ଥକାରେ ଶୋଇପଡ଼ିଲୁ। ଆଉ ଭିଡ଼ିଓଟା ବି ଏଣ୍ଡ କରି ହେଲାନି। ମୋ ନନା ଯାଇଛି କେଉଁଠି ଆଳତି କରତେ ତ ମନ୍ଦିରକୁ, ଆଉ ମୋତେ କହିଲା ଭିଡ଼ିଓଟା ଏଣ୍ଡ କରିଦେବୁ। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି।
Alright.